ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ଗୁଆସହିତ ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପିତାମହ ଏଷ ପିଣ୍ଡବ୍ରୀହି ସଦା ପାଣ୍ଡ୍ୟଦୁନ ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପ୍ରପିତାମହ ଏଷः ପିଣ୍ଡବ୍ରୀହି ସଦା ନମଃ। ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପ୍ରପିତାମହ ପ୍ରମାତାମହ ମାତାମହ ଏଷ।
ପୋଡ଼ିଦେଲ? କୁହାହଉଛି ଦେଖ ଦେଖ ହେଲେ ଦେଖିବାକୁ ନାହିଁ, ପିଠା ଗୁଡ଼ାକ ପୋଡ଼ିଦେଲ।
ତାଙ୍କର ଏତେ ଇଏ କରି ଡାକିଲା ହେଲେ ମାତ୍ର ସେ ବ୍ରାହ୍ମଣ ଆଇଲାନି ଆଁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି। ମୁଁ ବି ଏଠି ଭଲରେ ଅଛି। ତ ମୁଁ ବବୁରୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗ, ଆଜି ମୁଁ ଆସି ଶ୍ୱଶୁର ଘର ଅଛି ଏବେ। ତ ଆମର ଶ୍ୱଶୁର ଘରେ ଏବେ ପିତୃଶ୍ରାଦ୍ଧ ହେଉଛି। ତ ଚାଲନ୍ତୁ ଦେଖିବା ପିତୃଶ୍ରାଦ୍ଧରେ କ'ଣ କରାଯାଏ, କେମିତି କରାଯାଏ, କ'ଣ ରୋଷେଇ ହେଲାଣି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ପାଣ୍ଡି ଆଉ ଯେଉଁ ଶାଶୁ ମା ତାଙ୍କେ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ପ୍ରିପେୟାର କଲେଣି, କେଉଁ ପର୍ଯ୍ୟନ୍ତ ପ୍ରୋସେସ୍ ଗଲାଣି। ତ ଚାଲନ୍ତୁ ଦେଖିବା ଏବେ ବାରିକାନି କ'ଣ କ'ଣ ବନେଇଲେଣି। ଏଠି ସବୁ ବାଢ଼ିକି ଯୋଗାଡ଼ କରିକି ରଖାହେଇଛି, ବ୍ରାହ୍ମଣ ଆସିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ରଖାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣ ଆସିନି। ବ୍ରାହ୍ମଣକୁ କମ୍ ସେ କମ୍ 10 ଥର ଫୋନ୍ କଲାଣି, 2 ମିନିଟ୍ କହିକିରି 2 ଘଣ୍ଟା 3 ଘଣ୍ଟା ହେଲାଣି, ଏବେ ପର୍ଯ୍ୟନ୍ତ ସେ ଆସିନି। ମାତ୍ର ପଚାରିଲେ 2 ମିନିଟ୍ ପରେ ଆସୁଛି, 2 ମିନିଟ୍ ପରେ ଆସୁଛି। ଯେତେବେଳେ ହେଲେ ଫୋନ୍ ରିସିଭ୍ କଲା ବେଳୁ ମନ୍ତ୍ର ପଢ଼ା ଚାଲିଥିବ, କାହା ଘରେ ଥିବ, ଗୋଟେ ଥରରେ କେତେ ଲୋକର ଧରି ପକାଉଛନ୍ତି, ସେ ଯୋଗୁଁ ଆସିବାକୁ ନାହିଁ। 2 ମିନିଟ୍ 2 ମିନିଟ୍ କହିକି ଲଗେଇଛନ୍ତି ପାଲା। ଚାଲନ୍ତୁ ଦେଖିବା ଏକାନି କ'ଣ କ'ଣ ହେଲାଣି। ଏଠି କାକେରା ପିଠା ଗଡ଼ା ଚାଲିଛି। ତମେ କିଏ ବନଉଛ ଏଇଟା? ସନ୍ତୁଳା ତମେ ବନେଇଛ କି? ତମେ ଖାଲି ଛିଡ଼ା ହେଇଛ ସେଠି। ତମେ କ'ଣ ବନଉଛ? କାକେରା ପିଠା ଛାଣୁଛ? ଓକେ। ଆଉ କିଛି ହଉନି ତମ ହାତରେ?
ନା।
ଖାଲି କାକେରା ପିଠା ତେଲରେ ପକେଇକି ଗାଡ଼ିଆରେ ହଉଛି। କାକେରା ପିଠା ଏଠି ଛଣା ଚାଲିଛି। ଆଇଟମ୍ ତ କେତେ ଗୁଡ଼ାଏ ବନା ହେଇଗଲାଣି। ଖାଇଲା ବେଳେ ଦେଖିବା କ'ଣ କ'ଣ ଆଇଟମ୍ ବନା ହେଇଛି। ସବୁ ରେଡ଼ି ଚାଲିଛି। ବର୍ତ୍ତମାନ ବ୍ରାହ୍ମଣର ବି ୱେଟ୍ ଚାଲିଛି। ବ୍ରାହ୍ମଣଙ୍କୁ 10 ଥର ଆଙ୍କେ ତ କଲ୍ କରି କରି ହାଇ ମାରିଲେଣି, ବ୍ରାହ୍ମଣଙ୍କୁ କଲ୍ କରି କରି।
ସେ ଯେତେବେଳେ କହିଲାଣି ଦୀପ ଲଗେଇଥିଲେ କେଜିରେ ଘିଅ ସଜାଟା।
ହଁ, ଜଗା ପଣ୍ଡା ବେରା ବ୍ରାହ୍ମଣ। ବ୍ରାହ୍ମଣ ଲୋକ।
ଆଉ କହୁଛି ତୁ ଇନି ହେଲେ କେମିତି ହଲ, ଆଉ କାହାକୁ ଧରିବ? ମୁଁ କହିଲି ଆଉ କୁହନ୍ତୁ ତମେ ଆସ।
ବ୍ରାହ୍ମଣ ଲୋକ ତ କୁଆଳିଆରେ ନମ୍ବର ୱାନ୍ ଆଉ।
ତାକୁ ମୁଁ ପୁରାଣ ପଢେଇ ଦେଇକି ଆଉ ଥରେ କଲି।
କେତେ ଥର କଲ୍ କଲେ ରିପ୍ଲାଏ ଗୋଟେ ଆସିବ, 2 ମିନିଟ୍ ପରେ ଆସୁଛି। ହଁ, ଏମିତି ବ୍ୟସ୍ତ ରହିବା ଆଉ ନାଗ୍ୟନି ହେଲେ ଶେଷକୁ ସେମାନେ ଘଣ୍ଟେ 2ଟା ବେଳୁ ଆଇକିରି 2 ମିନିଟ୍ ମିଷ୍ଟାର ମିଷ୍ଟାର କରିଦେଇକି ଯିବେ ହେରି।
ଏବେ ତ ସବୁ ଯୋଉ କଣ ଦି ପଦା କହିକିରି ସେ ଉଠି ପଡିବ। ବ୍ରାହ୍ମଣ ହେବା ତ ଦେଖିଲେ ଡର ଲାଗୁଛି ଏଟା।
ସାପ ଇଆଡ଼େ ହେଲେ ପଳେଇ ଆଉଛି। ଏପଟେ ଦେଖୁଛନ୍ତି, ବାରିପଟେ ସାପ ନେହୁଳ ସବୁ ପଳେଇ ଆସୁଛି ଏପଟେ। କହୁଛି ନାଗ ସାପ ଛାଡ଼ିକି ପୁଣି ଆଉ ସବୁ ଆଉଛି। ନାଗ ସାପ ଦାନ ଦଉଛି। କିଏ ଯିବ ସେ ଆଗକୁ? ଭିତରକୁ ଗଲା ଆଗ ଡର ନାଗୁଛି, ଇଆଡ଼େ କିଏ ଯିବ ବୋପା। କେତେ କଞ୍ଚା ମରିଚ ଫଳିଯିବ ଆଉ କେତେ ସାରା କଞ୍ଚା ମରିଚ ଦେଖ, ସବୁ ଗୁଳା ଗୁଳା କଞ୍ଚା ମରିଚ ଦେଖନ୍ତୁ। କେତେ କଞ୍ଚା ମରିଚ ଗଛ ଅଛି ଏଠି। ଜହ୍ନି, ପୋଟଳ, ଝୁରୁଙ୍ଗ ସବୁ ଲଗା ହେଇଛି ଏଠି।
4ଟାରୁ ଆଇଲି ହେଲା। ଆମର ରାତି ନ ପାଇଲେ ଭାତ ପାଣି ଅଣା ହଉନି ନା, ତାଙ୍କର ପାଣି କିଣି ଆଣିବେ। ମୁଁ ସବୁ ଯୋଗାଡ଼ କରିଦେଲି, ପଇଲି। ଆଉ ରାତି ପାଇଁ ତ ମହାପୁରୁ ବାହାରିଲେ ଆଣି ଆମର ମହାପୁରୁ ବାହାରିଲେ ପାଣି ଅଣା ହଉନି। ଖାଇଏ।
ଖାଉନ ଛେନାପୋଡ଼?
କିଏ ଖାଇବ?
ହଁ।
ଭଲ ଲାଗୁନି। ସେଟା ସେମିତି ବ୍ରହ୍ମପୁରରେ ରଖୁନାନି ଗୋଟେ।
ଫୋନ୍ ନାଗିବନି ତମର?
ନାଇଁ ବି ଥାଥିଲେ ମୁଁ କଥା ହେଇ।
ହଁ, କଥା ଆଉ ସେ ନାଇଁ କରିବ କି? ତମେ ଏଇନି ଫୋନ୍ ନଗଉଥା ଆଗା।
ହଁ ହେ ଯିଏ
ପୋଡ଼ିଯିବି ସେତେବେଳେ ପୁରା ପୋଡ଼ ନା।
ଶାନ୍ତିଆ ଲୋକ ଦେଖିକି।
ଯାଅ, ପିଠା ପୋଡ଼ି ଦଅ। ପୋଡ଼ିଦେଲ? କୁହାହଉଛି ଦେଖ ଦେଖ ହେଲେ ଦେଖିବାକୁ ନାହିଁ, ପିଠା ଗୁଡ଼ାକ ପୋଡ଼ିଦେଲ।
କୋଉଠି ତ ଭଞ୍ଜା ଟିକେ ହେଇଥିଲେ ଗୁରାଳି କରି ଅଧିକ।
ଗୁରାଳି କରିଦେଲେ ଏଠି କଣ ଦେଖାଯାଉନି? ପୋଡ଼ିଆରେ କଣ ଦେଖାଯାଉନି? ସମସ୍ତେ ଦେଖାଯାଉଛି।
ସେକାନି ଚୁଲାଟା ଦେଖିବା ଦେଖିବା ହେଇଛି, ଧୀରେ ଧୀରେ ଜଳୁଛି।
ଏ ମୁଁ କଣ ମେକାନିକ ନା କଣ? ଚୁଲାଟା ଭେଲ ଦେଖୁଛି ଦେଖୁଛି ତାକୁ କଣ ଏଇଠି ଦେଖିଲି। ହଁ, ନଉଟେଇ ଦିଅ, ପୋଡ଼ା କାନା ତଳକୁ ନେଇ ଯାଅ, ଦେରେ ପଡ଼ିଯିବ ଭଲ କି।
ମୁଁ ତମର ହେଲେ ନାଇଁ କରିଥିଲି କରିବିନି, ଯାହା ଗୋଟେ ଘର କରିଦେଇ ପଳାଇଲି କହିଲେ ବାଧ୍ୟ କଲେ ତ କରିବ। ହ୍ୟାଲୋ, ନୂଆ ସାହିରେ ଅଛି, ନୂଆ ସାହିରେ ଅଛି। ନାଇଁ, ଗାଁର ଗୋଟେ। ହଁ, ହଉ ହଉ, ଠିକ ଅଛି। ହଁ, ହଉ କରନ୍ତୁ। ମୁଁ ଗାଁର କଣ ହେଲା?
ବୃନ୍ଦାବନ।
କୃଷ୍ଣ ଦାସ, ଶ୍ୟାମ ଦାସ, ବୃନ୍ଦାବନ ଦାସ ନା ମାତା ମହାପ୍ରମାତ ପୁତ୍ର ପ୍ରମାତ ଅଜା।
ବୈଷ୍ଣବ, ବୈଷ୍ଣବ।
ବୈଶୀ ବୈଷ୍ଣବ ବୈଷ୍ଣବ ଜଗନ୍ନାଥ ଅଚ୍ୟୁତ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, କାଳସିଂହା ବିଶ୍ୱଦ ବାହା କାମସିଂହ ବିଶ୍ୱଦ ବାହା ପୂର୍ବ କର୍ମଣେ ନମଃ। ମହାଳୟ ଶ୍ରାଦ୍ଧ ସଂକଳ୍ପं କୁର୍ବିହ। କାଳସଂଗା ବିଶଦ, କାଳସଂଗା ବିଶ୍ୱଦ ବାହା ପତ୍ରସ୍ଥାନେ तं ନୌ ସଦା। କାମସିଂହା ବିଶ୍ୱଦେବା ପତ୍ରସ୍ଥାନେ तं ନୌ ସଦା। ନିରିସଂଗା ଦୋହଡ଼ାମୃତ ଭୋଜନ ସ୍ଥାବନ ପିତାମହ ପତ୍ରସ୍ଥାନେ ଦୋହଡ଼ାମୃତ ଭୋଜନମସ୍ତଃ ପ୍ରପୀତମ କାଳସିଂହ ବିଶଦ ପତ୍ର ବଳିତେନ ଉପକଳ୍ପିତେନ ତଥା ଭାଗं ଜିଷ୍ଣୁଭ୍ୟं ସଦା ନମଃ। ନମସ୍କାର ଦେବତାଭ୍ୟ ପିତୃଭ୍ୟ ମହାଜଗେବ ଚ ଦେବତାଭ୍ୟ ପିତୃଭ୍ୟ ମହାଜଗେବ ଚ ନମସ୍ତେ ସଦା ନିତ୍ୟମେବ ନମୋ ନମଃ। ମଧୁ ଆଦରତ ୟତି ମଧୁଜନନ୍ତି ସିନ୍ଧବଃ ମାଧିନ ସନ୍ଧ୍ୟ ସତି ମଧୁନ ମୁକ୍ତ ସତ। ହ୍ୟାଲୋ, ହଁ, ସରିଲା ତ ବାହାରି। ହଁ, ଯୋଗ ଯେ ରଥକୁଳ ପିତରଲୁପ୍ତ ପିଣ୍ଡ ଦକ କ୍ରିୟା ଯେ ଜାଗ ପୁରୁଷ ବିରାଜ ଯେ ଯେ ଗର୍ଭାଦି ବିନିଶ୍ରିତସ୍ୟ ପିତାଃ ଯ ପିଣ୍ଡ ଗୃହେ କୁଶାଗ୍ରେ ଉଦକಂ ନୁଗାସତା ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପିତାମହ ଏଷ ପିଣ୍ଡବ୍ରୀହି ସଦା ପାଣ୍ଡ୍ୟଦୁନ ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପ୍ରପିତାମହ ଏଷः ପିଣ୍ଡବ୍ରୀହି ସଦା ନମଃ। ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଯଜମାନସ୍ୟ ପ୍ରପିତାମହ ପ୍ରମାତାମହ ମାତାମହ ଏଷ ପିଣ୍ଡବ୍ରୀହି ସଦା ନମଃ। ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ଗୋତ୍ରମାତାମହ ମାତାମହ ପ୍ରମାତାମହ ଏଷ ପିଣ୍ଡବ୍ରୀହି ସଦା ନମଃ। ପିଣ୍ଡବ୍ରୀହି କୁଶାଗ୍ରେ ଉଦକಂ ନମଃ। ସୂର୍ଯ୍ୟସ୍ୟ ମାତାମହ ଏଷ ପିଣ୍ଡବ୍ରୀହି ଗନ୍ଧं ତୁଭ୍ୟମଂ ସମ୍ପ୍ରଦତେ ଚନ୍ଦନ ଦିଅ। ଗନ୍ଧାଧାରଂ ଦୁରାଧର୍ଷं ନିତ୍ୟପୁଷ୍ପं କରିଷ୍ଣି ଈଶ୍ୱରୀं ସର୍ବଭୂତାନାं ତ୍ୱମିହ ପୋହେ ଶ୍ରିୟं ଶ୍ରିୟସତେ ଲକ୍ଷ୍ମୀ ସପତ୍ନ୍ୟା ବହ ରାତ୍ରିः ପାର୍ଶ୍ୱ ନକ୍ଷତ୍ରାଣि ରୂପମସि ନ ବ୍ୟାତଂ ଇଷ୍ଟନିଶାନଃ ମୁମୈଷାଣ ସର୍ବଲୋକଃ ମୈଷାଣହಂ ନିଆଚି। ଯଜମାନସ୍ୟ ପିତା ପିତାମହ ପ୍ରପିତାମହାନାଂ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାଂ ଏଷः ପିଣ୍ଡବ୍ରୀହି ଧୂପं ଦୀପं ତୁଭ୍ୟମଂ ସମ୍ପ୍ରଦତେ। ସୂର୍ଯ୍ୟस्य ଗୋତ୍ରस्य ଯଜମାନସ୍ୟ ପିତା ପିତାମହ ପ୍ରପିତାମହାନାଂ କୃଷ୍ଣଦାସः, କୃଷ୍ଣଦାସ ଗୋବିନ୍ଦ ଶ୍ୟାମଦାସः ଯଥା ଭାଗं ଜିଷ୍ଣୁଭ୍ୟं ସଦା ନମଃ। ନମସ୍କାର ଦେବତାଭ୍ୟ ପିତୃଭ୍ୟ ମହାଯୁଗେ ବଚ ନମସ୍ତେ ସଦା ନିତ୍ୟମେବ ନମୋ ନମଃ। ଊର୍ଜं ଭବନ୍ତି ମୃतं ଘୃतं ଅଗ୍ରାଣं ପରିଶୁतं ସଦସ୍ତା ତର୍ପୟତେ ମେ ପିତୃ। ଗୁରୁମନ୍ତ୍ର ଭବିଷ୍ଣୁ ପିଣ୍ଡ ଗୋଟେ ଫୁଲଟେ କାନରେ ରଖୁଛ ଶୁଙ୍ଗେଇ ଗୋଟେ ସବୁ ଗୋଟେ।
ଚାଚା ମୁଣ୍ଡିଆ ଏଇଟା ମୁଣ୍ଡିଆ।
ପୋତି ଦିଅ, ପିଣ୍ଡ ଦେଇଦିଅ, ପାଣି ଢାଳି ଦିଅ ତାଙ୍କୁ, ସୂର୍ଯ୍ୟ ପାଣି ଦେବି।
5 ମିନିଟରେ ସାରି ଦେଇ ଗଲେ ନାଇଁ କି?
ହଁ, ବାମୁଣମାନେ କହିବେନି, ଅନ୍ୟ ବାମୁଣ ନ ପଠେଇବି ହେଲା।
ତାଙ୍କର ଏତେ ଇଏ କରି ଡାକିଲା ହେଲେ ମାତ୍ର ସେ ବ୍ରାହ୍ମଣ ଆଇଲାନି। ଆଁ, ଡାଲି ଦେଲି ନା। ହଁ।
ଭାତ, ଡାଲି, ତରକାରୀ, ଖଟା, ସନ୍ତୁଳା।
ସନ୍ତୁଳା କ୍ଷୀରି ଖାଇଲ ପରା।
ପିଠା।
ପିଠା ହେଲେ।
ଝିଅ। ହଁ, ପାମ୍ପଡ଼ ଛଣା। ଝିଅ, କ୍ଷୀରି ଖାଇଲୁ?
ପୋକ, କ୍ଷୀରି ଖାଇଲୁ?
କଦଳୀ ପତ୍ରରେ ଖାଇଲେ ତ ଆଉ ଟିକେ ଟେଷ୍ଟ ଆଉ। ହଁ। ବର୍ଷା ହଉଛି ତ କରେଣ୍ଟଟା କାଟିଦେଲା ହେ।